ଜୟ Jagannath ସାଙ୍ଗମାନେ, ନମସ୍କାର। ତ ଏଇଟା ହେଉଛି ମୋ ଦିଦି ଝିଅର ବାହାଘର ଥିଲା। ମୁଁ actually ଭୁଲି ଯାଇଥିଲି ଭିଡ଼ିଓଟା upload କରିବା ପାଇଁକି, କାମ ବ୍ୟସ୍ତରେ ରହିଯାଇଥିଲି, ଏପଟ ସେପଟ ଟିକେ କାମ ଥିଲା। ତ ଯାହା ବି ହଉ, ତ ସେଦିନ ଯାଇକି ଆମେ ପହଞ୍ଚିଲେ ରୁମ୍ରୁ ବାହାରିକି। ମୋ ବାବା ମା ଆସିଥିଲେ, ଯାଇକି ବାହାଘର ଦିନ ହିଁ ପହଞ୍ଚିଲେ ତାଙ୍କର ଯେଉଁଠି ବାହାଘର ଥିଲା ହୋଟେଲରେ। ଘର ପାଖରୁ ମୋର ସବୁ ପିଇସି, ପିଇସି ପୁଅ ମାନେ ଭାଇ ଆଉ ଭଉଣୀ, ଭିଣେଇ ଆଉ ଇଏ ମୋର ଜଣେ ଭାଉଜ ସବୁ ଆସିଥିଲେ। ତ ସେଇଠି ଆଉ ଦେଖା ସାକ୍ଷାତ ଭିତରେ ଯାହା ଯେତିକି ଟିକେ video ବନେଇଥିଲି, ସେତିକି ବି upload କରିବା ପାଇଁକି ଭୁଲି ଯାଇଛି। ଜାନୁଆରୀ 30 ତାରିଖରେ ବାହାଘର ଥିଲା, ମୁଁ ଆଜି ପର୍ଯ୍ୟନ୍ତ ବି ଭିଡ଼ିଓଟା upload କରିପାରିଲିନି, ଲୋକ ଶୁଣିଲେ ହସିବେ। ତ ଏଇଠି ମୋ ବାବା ମା, ପିଇସି ଏମାନଙ୍କର ସବୁ ଖଟି ଚାଲିଛି। ସେମାନଙ୍କର ତାଙ୍କର ଆସି ମାନେ ସେମାନେ ସବୁ ଘର ପାଖରୁ ଆସିଛନ୍ତି, ତାଙ୍କର ଏଠି group କରିକି ପୁରା ବସି ଯାଇଛନ୍ତି, ଚଲେଇଛନ୍ତି ଖଟି ଆଉ।
Gate খুলছে না, বকশিস লাগবে driver বলছে।
এই বলো, আমাদের কাছে আমরা ছেড়ে চলে যাই, আমরা শালিদের সাথে বসবো।
ଭାସ୍କରେ କୃଷ୍ଣପକ୍ଷେ ପଞ୍ଚମ୍ୟାଂ ତିଥୌ ଶାଣ୍ଡିଲ୍ୟଗୋତ୍ର ଶ୍ରୀମାନ Varun Kumar ପାତ୍ର ମତ୍ସଙ୍କଳ୍ପିତ Shri Vishnu ପ୍ରୀତିକାମ Kashyap ଗୋତ୍ର।
ଧନାବନ୍ତଂ କରಂ ଭିନା ମୁଖବନ୍ତಂ ମୁଖୋଥିନ Indrabrata ଯୁଜସ୍ୱନ।
বাইনু খেতে গেছে।
বলছি আঙুলটা বাড়াতে হবে। একটা আঙুল দেখি যদি পাওয়া যায় কোথাও নিয়ে আসবে।
ମୋ ଦିଦି ଘର ୱେଷ୍ଟବେଙ୍ଗଲରେ ନା, ତ ଏଇଟା ହେଉଛି ପୁରା Traditional Bengali ବାହାଘର। ତ ଏଠି ସବୁ ଟିକେ ଟିକେ ନୂଆ ନୂଆ ଜିନିଷ ଆମ ପାଇଁ, ମାନେ ଆମ Odia ବାହାଘରଠୁ ଅଲଗା ପୁରା। ତ ଯାହା ବି ହଉ, ଏଇଠି ମୋର କାମ ସରିଯାଇଥିଲା, ମାଉସୀଆ ପଡ଼ିଥିଲା ମୋର। ମୁଁ ମୋର ଜିନିଷ ଦେଇଦେଇକି କାମ ସାରି ଦେଇଛି ଆଗେ। ପୁଅକୁ ଧରିକିନା ରହିହେବନି, ବାହାଘର ସରିଲା ବେଳକୁ ରାତି 2ଟା 3ଟା ହେଇଯିବ। ଆଉ ମୋ ବାବା ବି ରାତି ଅନିଦ୍ରା ରହିପାରିବେନି। ତ ଆମେ ଏଇଠିରୁ ପଳେଇ ଆସିଲୁ। ତା ପରଦିନକୁ ବାବା ମା' ପଳେଇଲେ ଘରକୁ। ତ ମୋ ମାଆର ଏଇଠି ଜିନିଷ ଦେବାର ଥିଲା ପୁଅକୁ, ସେଇଟା wait କରିଥିଲୁ। ସେଇଟା ସରିଲା ପରେ ପଳେଇ ଆସିଛୁ। ଆଉ ମୁଁ କିଛି video କରିନି। ତ ବାସ୍ ରହିଯାଇଥିଲା ଭିଡ଼ିଓଟା, ଆପଣମାନଙ୍କ ସହିତ share କରିପାରିନଥିଲି। ସେଇଥିପାଇଁ ଭାବିଲି ଅଛି ଯେତେବେଳେ ଭିଡ଼ିଓଟା ଟିକେ upload କରିଦିଏ। ଆଉ ତ ରହିଲି, bye bye, take care, thank you.